ସୌରମଣ୍ଡଳରେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଘଟିଥାଏ। ତେବେ ନିକଟ ଅତୀତରେ ବୃହସ୍ପତି ସର୍ବାଧିକ ଚନ୍ଦ୍ରଗ୍ରହର ନିକଟ ହେବା କଥା ସମସ୍ତେ ଅନୁଭୂତି ନେଇଛନ୍ତି। ଏହାର ମାସକ ପରେ ଶନି ରିଙ୍ଗ ପାର୍ଶ୍ୱ ଦୁନିଆରେ 62ଟି ନୂତନ ଚନ୍ଦ୍ରର ଆବିଷ୍କାର ହୋଇଥିବାର ସୂଚନା ରହିଛି। ଅନୁସନ୍ଧାନକାରୀମାନଙ୍କର ଏକ ଆନ୍ତର୍ଜାତୀୟ ଦଳ 62ଟି ନୂତନ ଚନ୍ଦ୍ରର ଏକ ତାଲିକା ପ୍ରସ୍ତୁତ କରିଛନ୍ତି, ଯାହା ଅତୀତରେ ଲୁଚି ରହିଥିଲା। ଏହି ଅଦୃଶ୍ୟ ବସ୍ତୁଗୁଡ଼ିକୁ ଚିହ୍ନଟ କରିବା ପାଇଁ ସେମାନେ ଶନିଙ୍କ ଚାରିପାଖକୁ କମ୍ କରିବା ପାଇଁ ସିଫ୍ଟ ଏବଂ ଷ୍ଟାକ୍ କୌଶଳ ପ୍ରଣାଳୀ ବ୍ୟବହାର କରିଥିଲେ। ଅତୀତରେ ନେପଚୁନ୍ ଏବଂ ୟୁରେନସ୍ ଚାରିପାଖରେ ଚନ୍ଦ୍ର ସନ୍ଧାନ ପାଇଁ ଏହି ପଦ୍ଧତି ବ୍ୟବହୃତ ହୋଇଥିଲା। ବ୍ରିଟିଶ କଲମ୍ବିଆ ୟୁନିଭର୍ସିଟିର ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଚନ୍ଦ୍ର ଆକାଶରେ ଗତି କରୁଥିବାର ହାରରେ କ୍ରମାଗତ ଚିତ୍ରଗୁଡ଼ିକର ଏକ ସେଟ୍ ସ୍ଥାନାନ୍ତର କରିବା ଦ୍ୱାରା ଚନ୍ଦ୍ରର ସଂକେତ ବୃଦ୍ଧି ପାଇଥାଏ। ଯେତେବେଳେ ସମସ୍ତ ତଥ୍ୟ ମିଳିତ ହୁଏ, ଯାହା ଚନ୍ଦ୍ରଗୁଡ଼ିକ ଅତି ଦୁର୍ବଳ ଦେଖାଯାଏ। ପ୍ରତିଛବିଗୁଡ଼ିକ ଷ୍ଟାକ୍ ହେବା ବେଳେ ବ୍ୟକ୍ତିଗତ ପ୍ରତିଛବିଗୁଡ଼ିକରେ ଦୃଶ୍ୟମାନ ହେବାରେ ସହାୟକ ହୋଇଥାଏ। ଆବିଷ୍କାରର ଏକ ଅଂଶ ଥିବା ତାଇୱାନର ଏକାଡେମୀ ସିନିକା ଇନଷ୍ଟିଚ୍ୟୁଟ୍ ଅଫ୍ ଜ୍ୟୋତିର୍ବିଜ୍ଞାନ ଏବଂ ଜ୍ୟୋତିର୍ବିଜ୍ଞାନର ପୋଷ୍ଟ ଡକ୍ଟରାଲ ସାଥୀ ଏଡୱାର୍ଡ ଆଷ୍ଟନ କହିଛନ୍ତି ଯେ ଏହି ଚନ୍ଦ୍ରଗୁଡ଼ିକ ଟ୍ରାକ୍ କରିବା ମୋତେ ପିଲାଙ୍କ ଖେଳ ଡଟ୍ ଟୁ ଡଟ୍ ଖେଳିବାକୁ ମନେ ପକାଇଥାଏ, କାରଣ ଆମ ତଥ୍ୟରେ ଏହି ଚନ୍ଦ୍ରଗୁଡ଼ିକର ବିଭିନ୍ନ ଦୃଶ୍ୟକୁ ଏକ କକ୍ଷପଥ ସହିତ ସଂଯୋଗ କରିବାକୁ ପଡ଼ିବ, କିନ୍ତୁ ସମାନ ପୃଷ୍ଠାରେ ପ୍ରାୟ 100ଟି ଭିନ୍ନ ଖେଳ ସହିତ, ଏବଂ ଆପଣ ତାହା କରନ୍ତି ନାହିଁ। କେଉଁ ଡଟ୍ କେଉଁ ପଜଲ ସହିତ ଜଡ଼ିତ ତାହା କହିବା ମୁସ୍କିଲ। ଆବିଷ୍କାର 2019ରେ ପୁନର୍ବାର ଆରମ୍ଭ ହୋଇଥିଲା, ଯାହା ପରେ ବସ୍ତୁଗୁଡ଼ିକ ଅନେକ ବର୍ଷ ଧରି ଟ୍ରାକ୍ କରାଯାଇଥିଲା, ଯାହା ନିଶ୍ଚିତ କରିଥିଲା ଯେ ଗ୍ରହର ରିଙ୍ଗରେ ଥିବା ଆଷ୍ଟ୍ରଏଡ୍ ନୁହେଁ, ବରଂ ସେମାନେ ପ୍ରକୃତରେ ଚନ୍ଦ୍ର ଅଟନ୍ତି। ଜଣାଶୁଣା ଶନି ଅନିୟମିତ ଚନ୍ଦ୍ରଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇ 121କୁ ବୃଦ୍ଧି ପାଇଛି। 58ଟି ସନ୍ଧାନ ଆରମ୍ଭ ହେବା ପୂର୍ବରୁ ଏହା ଜଣାଶୁଣା ଥିଲା। ଶନି କେବଳ ଜଣାଶୁଣା ଚନ୍ଦ୍ରଗ୍ରହଣ ପାଇଁ ମୁକୁଟ ଫେରି ପାଇନାହାନ୍ତି, ବରଂ 100ରୁ ଅଧିକ ଚନ୍ଦ୍ରଗ୍ରହଣ କରିଥିବା ପ୍ରଥମ ଗ୍ରହ ମଧ୍ୟ ହୋଇପାରିଛନ୍ତି। Bureau report, Trident TV.